ହ୍ୟାଣ୍ଡସେକ୍ ପରିଚୟ, ଅଭିନନ୍ଦନ ଏବଂ ସମ୍ଭାଷଣର ଏକ ସୂତ୍ର। ଦୁନିଆରେ ପ୍ରଥମ ଥର ପାଇଁ କେବେ ଆଉ କାହିଁକି ହ୍ୟାଣ୍ଡସେକ୍ କରାଯାଇଥିବ? କ'ଣ କେବେ ଆପଣଙ୍କ ମନକୁ ଏଇ ପ୍ରଶ୍ନ ଆସିଛି କି? କେବେ ଯଦି ଭାବିଛନ୍ତି କିମ୍ବା ଯଦି ବି କେବେ ଏ ବିଷୟରେ ଭାବି ନାହାନ୍ତି, ତାହେଲେ ଆଜି ଆମେ ଆପଣଙ୍କୁ କହିବୁ କେଉଁ ଉପାୟରେ ଏହି ଚଳଣି ସାରା ବିଶ୍ୱରେ ଲୋକପ୍ରିୟ ହୋଇଥିଲା। ତା ସହିତ ଏହା ମଧ୍ୟ ଜାଣିବା ଯେ କରୋନା ମହାମାରୀ ପରେ ଏହି ହ୍ୟାଣ୍ଡସେକ୍ ଦୁନିଆରେ ରହିବ କି ନାହିଁ। ହ୍ୟାଣ୍ଡସେକ୍ର ଅଭ୍ୟାସ କିଛି ହଜାର ବର୍ଷ ପୁରୁଣା, କିନ୍ତୁ ବର୍ତ୍ତମାନ ଭୟ ରହିଛି ଯେ କରୋନା ଭାଇରସ ସଂକ୍ରମଣ ପରେ ଏହା ଦୁନିଆରେ ବନ୍ଦ ହୋଇଯିବନି ତ? ଆମେରିକା କୋଭିଡ-19 ଟାସ୍କ ଫୋର୍ସର ସଦସ୍ୟ ଡକ୍ଟର ଆନ୍ଥୋନି ଫାଉଚି ମଧ୍ୟ କହିଛନ୍ତି ଯେ ଆଉ ହାତ ମିଳାଇବା ଉଚିତ ହେବ ନାହିଁ। ତେବେ ଦୁନିଆରେ ଏହି ଲୋକପ୍ରିୟ ଚଳଣି କିପରି ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଏହାର ଭବିଷ୍ୟତ କେମିତି ଅସ୍ପଷ୍ଟ ହୋଇଯାଇଛି, ସେ ବିଷୟରେ ଆସନ୍ତୁ ଜାଣିବା। ହାତ ମିଳାଇବା ଶତାବ୍ଦୀ ପୁରୁଣା, କିନ୍ତୁ ଏହାର ଆରମ୍ଭ କିପରି ସେ କଥା କେହି କହିପାରୁନାହାନ୍ତି। ପ୍ରତିବଦ୍ଧତା କିମ୍ବା ସଂକଳ୍ପ ପରି ଉଦ୍ଦେଶ୍ୟକୁ ଜାହିର କରିବା ପାଇଁ ଏହାର ଆରମ୍ଭ ହୋଇଥିଲା। ଯେତେବେଳେ ଦୁଇ ଜଣ ପରସ୍ପରର ହାତ ଧରିଥାନ୍ତି, ସେମାନେ ନିଶ୍ଚିତ ଭାବରେ ଦେଖାଇଥାନ୍ତି ଯେ ସେମାନଙ୍କର ଦୃଢ଼ ସମ୍ପର୍କ ରହିଛି ଏବଂ ସେମାନେ ଯାହା କହୁଛନ୍ତି ତାର କିଛି ମହତ୍ତ୍ୱ ରହିଛି। ହାତ ମିଳାଇବାର ପ୍ରାଥମିକ ପ୍ରମାଣ ଖ୍ରୀଷ୍ଟପୂର୍ବ ନବମ ଶତାବ୍ଦୀରୁ ଏକ ଖୋଦିତ ଚିତ୍ରରୁ ମିଳିଥିଲା। ଇତିହାସ.କମ୍ ଅନୁଯାୟୀ ଏହି ଖନନରେ ଏସିଆର ରାଜା ଏବଂ ବାବିଲର ରାଜା ହାତ ମିଳାଇଥିବାର ଚିତ୍ର ଖୋଦିତ ହୋଇଛି। ଏଥିସହ ମହାନ ଇଟାଲୀ କବି ହୋମର ଅନେକ ଥର ହାତ ମିଳାଇବା ବିଷୟରେ ଉଲ୍ଲେଖ କରିଛନ୍ତି ଯେ ଇଲିଆଡ୍ ଏବଂ ଓଡ଼ିଶୀ ଭଳି ଅମର ସୃଷ୍ଟିରେ ନିଷ୍ଠା ଏବଂ ବିଶ୍ୱାସ ଦେଖାଇବା ପାଇଁ ହାତ ମିଳାଇବା ଦେଖାଯାଇଥାଏ। ଆହୁରି ମଧ୍ୟ ଖ୍ରୀଷ୍ଟପୂର୍ବ 5ରୁ 4 ଶତାବ୍ଦୀ ମଧ୍ୟରେ ଗ୍ରୀକ୍ ଅନ୍ତିମ ସଂସ୍କାରରେ ହାତ ମିଳାଇବାର ପ୍ରତୀକ ରହିଛି। ରୋମାନ ସମୟର କିଛି ମୁଦ୍ରାରେ ମଧ୍ୟ ହାତ ମିଳାଇବାର ପ୍ରତୀକ ରହିଛି। ପ୍ରାଚୀନ କାଳରେ ହ୍ୟାଣ୍ଡସେକ୍ ସମ୍ବନ୍ଧରେ ଅନେକ ତଥ୍ୟ ମିଳିଯାଏ, କିନ୍ତୁ ଆଧୁନିକ ଦୁନିଆରେ ଦୈନନ୍ଦିନ ଉପାୟରେ ଏହି ଅଭ୍ୟାସ ପ୍ରାୟ 300 ବର୍ଷ ପୁରୁଣା। ସପ୍ତଦଶ ଶତାବ୍ଦୀରେ ଧାର୍ମିକ ସଂଗଠନର କିଛି ଲୋକ ବୁଝିଥିଲେ ଯେ ପ୍ରଣାମ ଏବଂ ଟୋପି ଅଭିବାଦନ ଅପେକ୍ଷା ହାତ ମିଳାଇବାର ଉପାୟ ଅଧିକ ସମାନ ଅଟେ। 1800 ଖ୍ରୀଷ୍ଟାବ୍ଦରେ ହାତ ମିଳାଇବା ବିଷୟରେ ନିର୍ଦ୍ଦେଶାବଳୀ ଏବଂ ମାନୁଆଲ ପ୍ରସ୍ତୁତ କରାଯାଉଥିଲା। ତେବେ କରୋନାର ଏହି ସମୟରେ ବର୍ତ୍ତମାନ ଭୟ କରାଯାଉଛି ଯେ ଏହି ପୁରୁଣା ଅଭ୍ୟାସ ସମାପ୍ତ ହୋଇଯାଇପାରେ, ଯାହାଦ୍ୱାରା ସଂକ୍ରମଣକୁ ରୋକାଯାଇପାରିବ। କିନ୍ତୁ ବର୍ତ୍ତମାନ ନୁହେଁ, ବରଂ ପୂର୍ବରୁ ବି ଏପରି ଆଶଙ୍କା କିଛି ଥର ପ୍ରକାଶ ପାଇଛି। 1920 ଦଶକରେ ନର୍ସିଂ ଉପରେ ଲିଖିତ ଆମେରିକୀୟ ସମ୍ବାଦପତ୍ରରେ ଏକ ପ୍ରବନ୍ଧରେ କୁହାଯାଇଥିଲା ଯେ ଲୋକମାନେ ହାତ ମିଳାଇବା ଦ୍ୱାରା ଜୀବାଣୁ ସଂକ୍ରମଣ ହେଉଥିଲା। ତେଣୁ ସେହି ସମୟରେ ଆମେରିକୀୟମାନଙ୍କୁ ଚୀନ ଭଳି ନିଜର ଦୁଇ ହାତ ହଲାଇ ଅନ୍ୟକୁ ଅଭିବାଦନ କରିବାକୁ ପରାମର୍ଶ ଦିଆଯାଇଥିଲା। ଏଭଳି ପରାମର୍ଶ ସମୟ ସମୟରେ ଦିଆଯାଇଥାଏ। 2015ରେ ୟୁସିଏଲ୍ଏର ଏକ ଡାକ୍ତରଖାନା ଏହାର ଆଇସିୟୁରେ ଏକ ହ୍ୟାଣ୍ଡସେକ୍ ଫ୍ରି ଜୋନ୍ ସୃଷ୍ଟି କରିଥିଲା, ଯେଉଁଥିରେ ହାତ ନ ମିଳାଇବା ପାଇଁ ଦୃଢ଼ ବାର୍ତ୍ତା ରହିଥିଲା। କରୋନା ମହାମାରୀ ପରେ କେବଳ ଆମେରିକା ନୁହେଁ, ବରଂ ବିଶ୍ୱର ଅନେକ ଦେଶ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରୁଥିବା ଦେଖିବାକୁ ମିଳିଛି। ବିଶେଷଜ୍ଞଙ୍କ ଅନୁଯାୟୀ ଏହା ମଧ୍ୟ କୁହାଯାଇପାରିବ ଯେ ବିଶ୍ୱକୁ ଦୁଇ ପ୍ରକାରର ଲୋକଙ୍କ ମଧ୍ୟରେ ବିଭକ୍ତ କରାଯାଇଛି, ଯିଏ ସ୍ପର୍ଶକୁ ଠିକ୍ ମନେ କରନ୍ତି ଏବଂ ଅନ୍ୟ ଜଣେ ବିଶ୍ୱାସ କରନ୍ତି ଯେ ଦୂରତା ହିଁ ଠିକ୍। ଯଦି ହ୍ୟାଣ୍ଡସେକ୍ ସବୁଦିନ ପାଇଁ ବିଦାୟ ନିଏ, ତାହେଲେ କିଛି ଗମ୍ଭୀର ମାନସିକ ବିକୃତି ମଧ୍ୟ ଦେଖାଯାଇପାରେ। ତେବେ ହ୍ୟାଣ୍ଡସେକ୍ର ବିକଳ୍ପ ଭାବରେ ଆମେରିକା ଏବଂ ୟୁରୋପର କେତେକ ସ୍ଥାନରେ ମୁଷ୍ଟି ସ୍ପର୍ଶ ବା ହାତ ମୁଠା କରି ପରସ୍ପରକୁ ଛୁଇଁବା ଚଳଣି ବୃଦ୍ଧି ପାଇଥିଲା। କିନ୍ତୁ କରୋନା ମହାମାରୀ ପରେ ଦୁନିଆରେ ଏହି ଚଳଣି ମଧ୍ୟ ଉଭେଇ ଯାଇପାରେ, କାରଣ ବର୍ତ୍ତମାନ ସାରା ବିଶ୍ୱରେ ଦୂରତାକୁ ନେଇ ଲୋକେ ସତର୍କ ହୋଇଯାଇଛନ୍ତି। ଏପରି ସ୍ଥଳେ ନମସ୍କାର କିମ୍ବା ନିଜ ଛାତିରେ ନିଜ ହାତ ରଖିବା ଚଳଣି ଅଧିକ ବ୍ୟବହାର ହେବ ବୋଲି ଆଶା କରାଯାଉଛି। ଆଲିଙ୍ଗନ ଏବଂ ଚୁମ୍ବନ ତ ଅଧିକ ଆପଣାଯାଇ ନାହିଁ, କିନ୍ତୁ ଏହା ସବୁଠାରୁ ବିପଦପୂର୍ଣ୍ଣ ବୋଲି କୁହାଯାଉଛି। ଆଉ ଯଦି କରୋନା ଯୋଗୁଁ ହ୍ୟାଣ୍ଡସେକ୍ ବନ୍ଦ ହୋଇଯାଏ, ତେବେ ନମସ୍କାର ଭଳି ଅନେକ ବିକଳ୍ପ ଆମ ପାଖରେ ରହିଛି।